ହୋଲି ସମୟରେ ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏବଂ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ରୁଟ୍ରେ ଚାଲୁଥିବା ନିୟମିତ ଟ୍ରେନ୍ରେ ଯାତ୍ରୀମାନଙ୍କ ଅତିରିକ୍ତ ଯାତ୍ରୀ ଭିଡ଼କୁ ଦୂର କରିବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ହୋଲି ଉତ୍ସବ ସମୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବତଟ ରେଳପଥ ପରିସୀମା ମଧ୍ୟକୁ ତିନି ଯୋଡ଼ି ହୋଇ ସ୍ପେଶିଆଲ ଟ୍ରେନ୍ ଚେର୍ଲାପଲ୍ଲୀରୁ ହାଇଦ୍ରାବାଦ, କୋଲକାତା ଏବଂ ବେଙ୍ଗାଲୁରୁ ଚଳାଚଳ କରିବା ପାଇଁ ଯୋଜନା କରାଯାଇଛି। ପୂର୍ବତଟ ରେଳପଥ ପରିସୀମା ମଧ୍ୟ ଦେଇ ପୂର୍ବରୁ ଚଳାଚଳ କରୁଥିବା କିଛି ସ୍ୱତନ୍ତ୍ର ଟ୍ରେନ୍ ସେବାଗୁଡ଼ିକୁ ମଧ୍ୟ ବର୍ଦ୍ଧିତ କରାଯାଇଛି। ପର୍ବପର୍ବାଣୀ ସମୟରେ ଭାରତୀୟ ରେଳବାଇ ଅଧିକ ସଂଖ୍ୟକର ଟିକେଟ୍ ବୁକିଂ ନଜର ରହିଛି, ଯାହାଫଳରେ ନିୟମିତ ଟ୍ରେନ୍ରେ ଟିକେଟ୍ର ଲମ୍ବା ପ୍ରତୀକ୍ଷା ତାଲିକା ଦେଖିବାକୁ ମିଳିଛି। ଭାରତୀୟ ରେଳବାଇ ଯାତ୍ରୀ ପ୍ରୋଫାଇଲ ମ୍ୟାନେଜମେଣ୍ଟ ୟୁନିଟ୍ ଯାତ୍ରୀଙ୍କର ଯାତ୍ରା ସୁବିଧାକୁ ଦୂର କରିବା ପାଇଁ ଯାତ୍ରୀଙ୍କ ବର୍ଦ୍ଧିତ ଚାହିଦା ଉପରେ ନଜର ରଖିଛି। ଉକ୍ତ ବିଷୟକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ନିୟମ ଟ୍ରେନ୍ରେ ଅତିରିକ୍ତ କୋଚ୍ ବୃଦ୍ଧି କରାଇବା ବ୍ୟତୀତ ଲୋକପ୍ରିୟ ଗନ୍ତବ୍ୟକୁ ସଂଯୋଗ କରୁଥିବା ବ୍ୟସ୍ତବହୁଳ ମାର୍ଗରେ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଅଛି। ଖୋର୍ଦ୍ଧା ରୋଡରୁ ପୁରୀ କୋଲକାତା, ସନ୍ତ୍ରାଗାଛି ଶାଲିମାର ଏବଂ ଭଞ୍ଜପୁର ବାରିପଦା, ବିଶାଖାପାଟଣାରୁ ତିରୁପତି ଶାଲିମାର, ସମ୍ବଲପୁର ଇ ରୋଡରୁ ତାମିଲନାଡୁ ଏବଂ ଭୁବନେଶ୍ୱରରୁ ଯଶବନ୍ତପୁର, ବାଙ୍ଗାଲୋର ଏବଂ ଭୁବନେଶ୍ୱରରୁ ଧାନବାଦ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକର ଚଳାଚଳ ଦିବସ ବୃଦ୍ଧି କରାଯାଇଛି। ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକୁ କିଭଳି ଖୋଜିବେ? ଯଦି ଏହି ଋତୁରେ ଯାତ୍ରୀମାନେ ନିୟମିତ ଟ୍ରେନ୍ରେ ପ୍ରତୀକ୍ଷା ତାଲିକାର ସ୍ଥିତି ପାଉଛନ୍ତି, ତେବେ ସେମାନେ ପୂର୍ବତଟ ରେଳପଥ କ୍ଷେତ୍ରାଧିକାରକୁ ଏବଂ ଏହା ମଧ୍ୟ ଦେଇ ଚଳାଚଳ କରୁଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକରେ ଟ୍ରେନ୍ ଟିକେଟକୁ ବୁକିଂ କରିପାରିବେ। ସ୍ୱତନ୍ତ୍ର ଟ୍ରେନ୍ର ନମ୍ବର 0 ସହିତ ଆରମ୍ଭ ହୁଏ ଏବଂ ଯାତ୍ରୀମାନେ ଅନଲାଇନ୍ ଟିକେଟ୍ ପାଇଁ IRCTC website ମାଧ୍ୟମରେ ସହଜରେ ପାଇପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।